ସ୍ୱାମୀଙ୍କୁ ପଚାରିଲି, ଆଜି ସନ୍ଧ୍ୟାରେ କ'ଣ ଖାଇବ କୁହ, ତମ ପସନ୍ଦର କିଛି ଗୋଟେ ବନେଇଦେବି। ହେଲେ ସିଏ ତ ଏମିତି ଉତ୍ତର ଦେଲେ, ମତେ ଭାରି ଅଡୁଆରେ ପକେଇଲେ। କହିଲେ, ତମ ପସନ୍ଦରେ ଏମିତି କ'ଣ ଗୋଟେ ବନେଇକି ଆଣ, ଯେମିତି ଖାଇବା ପାଇଁ ଭଲ ଲାଗିବ ଆଉ ଟିକେ ୟୁନିକ୍ ଥିବ, ଆଉ ସବୁଠାରୁ ବଡ କଥା ହେଲା ଯେମିତି ଜଲ୍ଦି ହେଇପାରିବ। ମୁଁ କହିଲି, ହଉ ଠିକ ଅଛି, ମୁଁ ଯାଉଛି, ଯାହା ମନକୁ ଆସିବ ସେମିତି କିଛି ଗୋଟେ ବନେଇଦେବି। ରୋଷେଇ ଘରକୁ ଆସିବା ପରେ ଭାବି ଭାବି 5 ମିନିଟ୍ ଚାଲିଗଲା, ହେଲେ କ'ଣ ବନେଇବି ଜାଣିପାରିଲିନି। ହଠାତ୍ ନଜର ପଡ଼ିଲା ଗୋଟେ ବ୍ରେଡ୍ ପ୍ୟାକେଟ୍ ଉପରେ, ଯୋଉଟା ମୁଁ ସକାଳେ ବାହାର କରିଥିଲି ଖାଇବି ବୋଲି, ହେଲେ ସେଥିରୁ କିଛି ବି ଖାଇନଥିଲି। ହେଲେ ଦେଖିଲା ବେଳକୁ ପିମ୍ପୁଡ଼ି ମାନେ ତାର ଉପର ପିସ୍ଟାକୁ ଅଧା ଖାଇସାରିଲେଣି। ସବୁ ଖାଇକି ଶେଷ କରିଦେବା ଆଗରୁ ଭାବିଲି ଏଇଥିରେ କିଛି ଗୋଟେ ବନେଇଦେବି। କ'ଣ ବନେଇବି କ'ଣ ବନେଇବି ଭାବିକି କ'ଣ ଗୋଟେ ମନକୁ ଆସିଲା, ସେମିତି ବନେଇଦେଲି। ଭଲ ଲାଗିବ କି ନାହିଁ ବୋଲି ଭାବିକି ଦୁଇଟା ଆଳୁରେ ତିନିଟା ବ୍ରେଡ୍ ମିଶେଇକି ବହୁତ ଅଳ୍ପ କରିକି ବନେଇଥିଲି। ହେଲେ ଏତେ ବଢିଆ ଲାଗିବ ମୁଁ ଭାବିନଥିଲି। ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇଥିଲି ଆଉ କେମିତି ବନେଇଥିଲି। ପ୍ରଥମେ ଦୁଇଟା ଆଳୁର ଚୋପା ଛଡେଇକି ତାକୁ କୋରିକି ଭଲ ଭାବେ ଧୋଇକି ଚିପୁଡ଼ି ଦେଲି। ତାପରେ କିଛି ବ୍ରେଡକୁ ଗ୍ରାଇଣ୍ଡ କରିକି ବ୍ରେଡ୍ କ୍ରମ୍ସ ବନେଇଦେଲି। ତାପରେ ସେଇ ଆଳୁରେ ଗୋଟେ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ମ୍ୟାଗି ମସଲା ଆଉ କିଛି ବ୍ରେଡ୍ କ୍ରମ୍ସ ସବୁକୁ ମିଶେଇକି ଭଲ ଭାବେ ଗୋଳେଇକି କଟଲେଟ୍ ସେପ୍ରେ ବନେଇଦେଲି। ତାପରେ ସେଇ ବ୍ରେଡରେ ଗୋଳେଇକି ଫ୍ରାଏ କରିଦେଲି। ତାପରେ ରେଡି ହେଇଗଲା ଟେଷ୍ଟି ପଟାଟୋ କଟଲେଟ୍। ମୁଁ ଘରେ ବନେଇଥିବା ଚଟନି ସହିତ ଖାଇଥିଲି। ଚଟନିର ଭିଡ଼ିଓ ଯଦି ଦରକାର, ଦେଖିଦିଅନ୍ତୁ ଯାଇକି।